22 ଦିନ ସଟ୍ଡାଉନ୍ ରହିବ ଆଇଓସିଏଲ୍। ଜୁଲାଇ 25ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଆଇଓସିଏଲ୍କୁ ସଟ୍ଡାଉନ୍ କରାଯିବ। 2018 ପରଠୁ ମେଣ୍ଟେନାନ୍ସ ହୋଇନଥିବାରୁ ଜିଲ୍ଲା ପ୍ରଶାସନ ଆଇଓସିଏଲ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ସମୟରେ ଆଖପାଖ ଗାଁରୁ 700ରୁ 800 ଶ୍ରମିକ କର୍ମଚାରୀ ମାସ୍କ, ଗ୍ଲୋଭ୍ ସହ ସାମାଜିକ ଦୂରତ୍ୱ ରଖିବା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନର ଦୁଇଟି ଟିମ୍ ଆଇଓସିଏଲ୍ ପରିସରକୁ ପ୍ରାୟ 130ଟି ସ୍ୱାବ୍ ସଂଗ୍ରହ କରୁଥିବା ବେଳେ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ଏନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି।
ପାରାଦୀପରେ ଯେଉଁ ଆଇଓସିଏଲ୍ ରିଫାଇନାରୀ ଅଛି, ତାହା ଜୁଲାଇ 25ରୁ ଅଗଷ୍ଟ 15 ଯାଏ ସଟ୍ଡାଉନ୍ ହେବ। ସଟ୍ଡାଉନ୍ର ମୁଖ୍ୟ କାରଣ ହେଲା ଯେ ତାଙ୍କର 2018 ମାର୍ଚ୍ଚ ପରଠୁ ଆଇଓସିଏଲ୍ର କୌଣସି ପ୍ରକାର ମେଣ୍ଟେନାନ୍ସ ହେଇନାହିଁ। ତେଣୁ ତାହା କରାଯିବା ନିହାତି ଜରୁରୀ ଏବଂ ଅତି ଆବଶ୍ୟକ ମଧ୍ୟ। ତେଣୁ ଏଇ କରୋନା ପରିସ୍ଥିତିରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆହେଇଛି। ତେଣୁ ଜୁଲାଇ 25 ତାରିଖରେ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।